ଚାଲୁଛେ, ଭଲ ଲାଗୁଛି ରେ।
ଏখানে ଷ୍ଟାର୍ଟିଂ হয়ে যাবে। ହ୍ୟାଲୋ, ଜଷ୍ଟ ଲେଟ୍ ହବା, ଫେର୍ ପଢ଼ମା ଫେର୍।
ଏଟା ହେଲା ଗୁମ୍ଫା। ହାଇ ଫ୍ରେଣ୍ଡସ୍, ତ ଆଜ ଆମେ ଆସିଛୁଁ ପପଙ୍ଗା ପାହାଡ଼କେ ଯାତ୍ରା ଦେଖବାର୍ ଲାଗି। ଆଉ ଆମେ ପହଞ୍ଚିଛୁଁ କମ୍ ସେ କମ୍ 4, 4:30 ବାଜିଲାନ। ତ ଯିମା ଆମେ, ଦେଖମା ଆଉ ମଜା ଉଠାମା ସେ ଜାଗାର। ଟ୍ରେନ୍ ହେଇଗଲା କେନ ପାଖେ। ସୁଟିଂ କଥା। ପାର୍କିଂର ପଇସା ଏତିକି କାଟିନି ହଉଛନ୍ତି ସେମାନେ, ହଉଛନ୍ତି ସେମାନେ। ତ ଫାଇନାଲି ଆମେ ପହଞ୍ଚିଗଲୁ ଯାତ୍ରା ନି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଲୋକ କେତେ ଅଛନ୍। ଆଉ ସେଟା ରହିଲା ପପଙ୍ଗା ପାହାଡ଼। ଆଉ ପାହାଡ଼ ଉପରେ ନେଇକରି ଦେଖାମୁ ଆପଣମାନଙ୍କୁ ପାହାଡ଼ କେନ୍ତା ବଢ଼ିଆ ଲୋକେସନରେ ଅଛି ଯେ।
ଦେଖ ତ, ଭଗବାନ କାଣା ନାଇଁ ଦେଇଛନ୍ ଆମକୁ?
ଫାଇନାଲି ଆମେ ପହଞ୍ଚିଗଲୁ ରାମ ମନ୍ଦିର ନିକେ।
କଲର୍ ଫଲର୍ ତ ନୁହେଁ।
ଜଷ୍ଟ ପହଞ୍ଚିନୁ। ହ୍ୟାଲୋ।
ପଙ୍ଖା ଚଲୁଛେ, ଭଲ ଲାଗୁଛେ ରେ। ତ ଦେଖିପାରୁଥିବେ ଫ୍ରେଣ୍ଡ, ଫ୍ୟାନ୍ର ସୁବିଧା ବି ଉପରେ କରାହେଇଛେ। ଯିଏ ଉପରକେ ଆସବା, ପାନି ପୁନା ବି ପିଇ ପାରବେ ଆରାମସେ। ତ ସେଟା ରହେଲା ମନ୍ଦିର। ତ ଫାଇନାଲି ଚଢ଼ମୁ ଆମେ ପର୍ବତ ଉପରକେ। ତ ଚାଲୁନ୍ ଆମର୍ ସାଙ୍ଗେ, ଚଢ଼ମା ଆମେ ପାହାଡ଼ ଉପର। ତ ଦେଖାମୁ ସେନର୍ ନଜାରା ଆପଣମାନଙ୍କୁ।
ଏହାନି ଷ୍ଟାର୍ଟିଂ ହେଇଯିବା। ହ୍ୟାଲୋ। ଜଷ୍ଟ ଲେଟ୍ ହବା।
ତ ଫ୍ରେଣ୍ଡ, ସେ ଉପରକେ ଆମକୁ ଚଢ଼ବାର୍ ଅଛେ, ପାହାଡ଼ ଉପରକୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଟା ରହେଲା ବନ୍ଧ, ଓ ସେଟା ରହେଲା ମନ୍ଦିର। ଓ ଭିଉଟା କେନ୍ତା ଲାଗୁଛେ ଆପଣମାନେ ଦେଖିପାରୁଥିବେ। ଓ ସେଟା ଦେଖିପାରୁଥିବେ, ସୂର୍ଯ୍ୟ ଏନାରେ ଅସ୍ତ ହେଲା ଭଳିଆ ଦିଶୁଛେ। ସେ ଜାଗାନ ଲୋକମାନେ ସେ ଉପରେ ବି ଚଢ଼ିଛନ୍।
ଆରେ ପାହାଡ଼ି।
ଜୟ।
ଆରେ ପାହାଡ଼ି।
ମୁଇଁ ଫଟୋ ଫୁଟା ପୋଷ୍ଟ କଲେ ଦେଖବୁ। ତାକେ କି ଦେଖେ କହିବୁ।
ସିଙ୍ଗଲୁ ଜଣ ପଲେଇ ଯାଉଛନ୍।
ଏଟା ହେଲା ଗୁମ୍ଫା। ତ ଦେଖୁନ୍ ଫ୍ରେଣ୍ଡ, ଆମେ ଏଇଟା ଢୁକଲୁ ଗୁମ୍ଫା ଭିତରକେ। ତ ଗୁମ୍ଫା ତଲେ କରି ଯିବାରେ କଣ କହିବୁ। ହେଲମେଟ ଧରଲ ମୋ।
କାମ ଟିକେ ଅଛି। ହ୍ୟାଲୋ।
ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଅଛୁ ପାହାଡ଼ ଭିତରେ। ଧୀରେ ଧୀରେ ଯାଉଛୁ ଆମେ। ଏଇନେ ଶୁଇ ଶୁଇ ଯିବାରେ ପଡୁଛେ।
ଦିଲ୍ଲୀ ଚଲୋ।
ଏ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ରହେଲା ଗୁମ୍ଫାର ବାଟ। ଆଉ ଏଇଠି ଆମେ ଛିଙ୍ଗଲିକିରି ଆସ୍ଲୁ। ଏଇଠି ରହେଲା ଉପରେ ମହୁମାଛି ଗୁଡ଼ା। ତ ଆମେ ଯାତ୍ରା ଦେଖି ସାରିଲା ପରେ ଫିରଲୁ ଘରକେ। ତ ଦେଖି ପାରୁଥିବେ ଫ୍ରେଣ୍ଡସ୍। ଅନେକ ଦେଖାମୁ ଆପଣମାନଙ୍କୁ ମୀନା ବଜାର।
ଚାଲ, ଏବେ ଫଟୋ ହେଇଯାଇଥିଲା। ସେ ତାର ବହୁତ ସୁନ୍ଦର।